13/7/2023ରେ ଯେବେ ଆମର ପୁଲିସ, ନୟାଗଡ଼ ପୁଲିସ ଗୋଟେ ଲେଙ୍କୁଡ଼ିପଡ଼ା ସ୍ଥିତ ଜାଗାରେ ଗୋଟେ ଲ ଆଣ୍ଡ ଅର୍ଡରରେ ବ୍ୟସ୍ତ ଥିଲା, ଆମକୁ ଗୋଟେ ଖବର ବିଶ୍ୱସ୍ତ ସୂତ୍ରରୁ ଆସିଥିଲା ଯେ ଗୋଟେ i20 ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଛି। ଇମିଡିଏଟଲି ଆମର ସେଇ ଟିମ୍ ଯୋଉ ସେ ନୟାଗଡ଼ ପୋଲିସର ସେଇ ଟିମ୍ ଯୋଉ ଥିଲା ସେଠି, ଇମିଡିଏଟଲି ସେଠିକୁ ଯାଇକି ସେ ଗାଡ଼ିକୁ ଇଣ୍ଟରସେପ୍ଟ କରିଥିଲା ଏବଂ ତାକୁ ଧରିଥିଲା। ଆମେ ସର୍ଚ୍ଚ କରିବାରୁ ପାଇଥିଲୁ ସେ ଗାଡ଼ିରେ ପ୍ରାୟ 70 କେଜି ଗଞ୍ଜେଇ ଥିଲା। ସେଇ ପରିପ୍ରେକ୍ଷୀରେ ଆମେ ନୟାଗଡ଼ ଥାନାରେ ଗୋଟେ କେସ୍ ରୁଜୁ କରିଥିଲୁ 121/23 ଏବଂ 70 କେଜି ଗଞ୍ଜେଇ ଜବତ ହେଇଥିଲା। ତା ସହିତ ସେଇ ବ୍ଲାକ୍ କଲର i20 ଗାଡ଼ିଟି ମଧ୍ୟ ଜବତ ହୋଇଥିଲା ଏବଂ ଜଣକୁ ଏଇ କେସ୍ରେ ଆମେ ଆରେଷ୍ଟ କରିକି ଫରୱାର୍ଡ କରିବୁ। ଏସ୍ପି ନୟାଗଡ଼ଙ୍କର ଡ୍ରାଇଭ୍ ଏଗେନଷ୍ଟ ଡ୍ରଗ୍ସ ଯୋଉ ନୂଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେଇ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଚାଲିବ। ଏକ ଜିରୋ ଟଲରେନ୍ସ ପଲିସି ରଖାଯାଇଛି। ଯେଉଁମାନେ ଡ୍ରଗ୍ସ କାରବାରରେ ଇନଭଲ୍ଭ ଅଛନ୍ତି, ଆମେ ସେମାନଙ୍କ ନାଁରେ କେସ୍ ରୁଜୁ କରିବୁ ଏବଂ ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ କରିବୁ। ଧନ୍ୟବାଦ। ଆଡୁ ଆସୁଥିଲା, ଭୁବନେଶ୍ୱର ଆଡକୁ ଯାଉଥିଲା ଭାୟା ନୟାଗଡ଼।
ଜଣ ଗିରଫ କରାଯାଇଛି।
ଜଣକୁ ଗିରଫ କରାଯାଇଛି।
ଆଉ ସେ ସମ୍ପୃକ୍ତ ବ୍ୟକ୍ତି ଜଣକ ଆଗରୁ କିଛି କେସ୍ ଲାଗିଥିଲା?
ପର୍ଯ୍ୟନ୍ତ ଆମେ ପାଇନ ତାଙ୍କ ନାଁରେ କେସ୍, ବଟ୍ ତଦନ୍ତ ଜାରି ଅଛି।
ଯେହେତୁ ଗାଡ଼ିର ଭୁବନେଶ୍ୱର ନମ୍ବର ଅଛି, ନିଜେ
ମାଲିକ ତ ନଥିଲେ, ଆଉ ଜଣେ ଥିଲେ, ବଟ୍ ଆମେ ଆହୁରି ତଦନ୍ତ ଚଲାଉଛୁ। ତା ଭିତରେ କଣ ଆସୁଛି ଆମେ ଦେଖିକି ଆପଣଙ୍କୁ ଜଣେଇବୁ। ଆନୁମାନିକ ମୂଲ୍ୟ ପ୍ରାୟ 2,80,000 ଟଙ୍କା। ହେଲା ଆଶିଷ କୁମାର ପ୍ରଧାନ, ସେ କନ୍ଧମାଳ ଜିଲ୍ଲାର।
ପୋଲିସକୁ ଦେଖି ଗାଡ଼ି ବୁଲେଇ ପଳଉଥିଲା?
ହଁ, ସେ ଚଞ୍ଚକତା କରୁଥିଲା, କିନ୍ତୁ ଆମର ଯୋଉ ନୟାଗଡ଼ ପୋଲିସ ଟିମ୍ ଥିଲେ, ସେ ତତ୍ପରତା ଦେଖେଇ ତାକୁ ଧରିଥିଲେ। ଆମେ ଆପଣଙ୍କୁ ଜଣେଇବୁ। ଥିଲା।
ଗାଡ଼ିଟା କାଇଁ?
ସୋର୍ସ ଦ୍ୱାରା ଆମେ ଖବର ପାଇଥିଲୁ ଏବଂ ସୋର୍ସ ଦ୍ୱାରା ଖବର ପାଇକି ଆମେ ସେ ଗାଡ଼ିକି ଇଣ୍ଟରସେପ୍ଟ କରିଥିଲୁ।
କେମିତି କୋଉଠି ସମ୍ପୂର୍ଣ୍ଣ ତଥ୍ୟ ଧରୁନ, କିନ୍ତୁ ଧରିପାରିଲ?
ସମ୍ପୂର୍ଣ୍ଣ ତଥ୍ୟ ହେଲା, ଆମେ ଗତକାଲି ବା 13/7/2023ରେ ଲେଙ୍କୁଡ଼ିପଡ଼ାରେ ଗୋଟେ ଲ ଆଣ୍ଡ ଅର୍ଡରରେ ବ୍ୟସ୍ତ ଥିଲୁ। ସେହି ସମୟରେ ଆମ ସୋର୍ସରୁ ଆମେ ଖବର ପାଇଥିଲେ ଯେ ଗୋଟେ i20, black colour i20 ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଛି ଏବଂ ସେଇ ଗଞ୍ଜେଇ ଚାଲାଣ ଯେ ହେଉଛି ଖବର ପାଇଥିଲେ, ଇମିଡିଏଟଲି ସେ ଗାଡ଼ିକି ଅଟକେଇକି ଆମେ ତାର ସର୍ଚ୍ଚ କରିଥିଲେ। ସର୍ଚ୍ଚ କରିବା ସମୟରେ ଆମେ ସେ ଗାଡ଼ିରୁ ପ୍ରାୟ 70 କେଜି ଗଞ୍ଜେଇ ପାଇଥିଲେ।
ଅଭିଯୁକ୍ତ କୋଉଠାର ଏବଂ କଣ ଆଉ?
ଅଭିଯୁକ୍ତ କନ୍ଧମାଳର ଏବଂ ଅଧିକ ତଦନ୍ତ ଚାଲିଛି ଏବଂ ଆଜି ହିଁ ସେ ଅଭିଯୁକ୍ତକୁ ଆରେଷ୍ଟ କରିକି ଆମେ ଫରୱାର୍ଡ କରୁଛୁ।